କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତ ବାଲିସାହି ଗାଁର ହିମାଂଶୁ ଲେଙ୍କା, ବୟସ 36 ବର୍ଷ। ପରିବାର କହିଲେ ସ୍ତ୍ରୀ ରଶ୍ମିତା ଲେଙ୍କା ଏବଂ 10 ବର୍ଷର କୁନି ପୁଅ ଶୁଭ୍ରାଂଶୁ ଲେଙ୍କାଙ୍କୁ ନେଇ ତେଲ ଲୁଣର ସଂସାର। ହିମାଂଶୁ ବାହାର ରାଜ୍ୟରେ ଦିନମଜୁରୀ ଭାବେ କାମ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କେତେବେଳେ କାହା ଉପରେ ଦାଉ ସାଜିବ, ସେହିଭଳି ଗରିବ ପରିବାରର ହିମାଂଶୁଙ୍କଠାରେ ଦେଖିବାକୁ ମିଳିଛି। ଦୀର୍ଘ ଏକ ବର୍ଷ ଧରି ମାଉଥ୍ କ୍ୟାନ୍ସରରେ ପୀଡ଼ିତ ହିମାଂଶୁ ଯାହା ଥିଲା ସବୁ ବିକ୍ରି କରି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଅପରେସନ ହୋଇ ସୁସ୍ଥ ହୋଇ ଘରକୁ ଫେରିବା ପରେ କିଛିଦିନ ପରେ ପୁଣି ରୋଗ ମାଡ଼ି ବସିଛି। ଘରେ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ଓଳିଏ ଖାଇଲେ ଦି ଓଳି ଉପାସ ରହିବାକୁ ପଡୁଛି। ଗାଁର କିଛି ଯୁବକମାନେ ଚାନ୍ଦା ଆଦାୟ କରି ପରିବାର ମୁହଁରେ ଆହାର ଦେଉଛନ୍ତି। ଘରେ 10 ବର୍ଷର ଛୋଟ ପୁଅ ଗାଁ ସ୍କୁଲରେ ପାଠ ପଢୁଥିବା ବେଳେ ପୁଅର ଭଲ ମନ୍ଦ ଓ ଦି ଓଳି ଦିମୁଠା ଦାନା ଯୋଗାଡ଼ କରିବା ପାଇଁ ସାହାରା କେହି ନାହିଁ। ରୋଗାକ୍ରାନ୍ତ ହିମାଂଶୁର ଅଧିକ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ଚିକିତ୍ସା ଅଭାବରୁ ଘର ବିଛଣାରେ ପଡ଼ି ଭଗବାନଙ୍କୁ ଡାକିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ଅଧିକାରୀମାନେ ଯଦି କିଛି ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଅନ୍ତି, ତେବେ ହିମାଂଶୁ ସୁସ୍ଥ ହେବା ସହିତ କୁନି ପୁଅର ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।